ବହୁତ କଟକ ଭଳିଆ ସହରରେ ବାରମ୍ବାର ବହୁତ ଦୁଃଖଦ ଘଟଣା ଘଟିଯାଉଛି। ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ବିସ୍ମିତ ଏବଂ ଦୁଃଖିତ କଟକ ସହରବାସୀ। ଏଇ ଯେଉଁ ଆଜି ଗତକାଲି ଯେଉଁଭଳି ଭାବରେ ଗୋଟା ମନୁଷ୍ୟକୃତ ଦୁର୍ଘଟଣା ଘଟିଗଲା, ମନମୁଖୀ ଭାବରେ ଯେଉଁଭଳି ଭାବରେ କାମ ଚାଲିଛି, ବ୍ୟାରିକେଡ୍ ନାହିଁ, ସିଗ୍ନାଲ ନାହିଁ, ସିକ୍ୟୁରିଟି ନାହିଁ, ପୁରା ଖୋଲା ମେଲାରେ ଯେଉଁଭଳି ଭାବରେ କାମ ଚାଲିଛି, ତେଣୁ ଏଇ ପରିସ୍ଥିତିରେ ସେ ଝିଅଟି ଯେଉଁଭଳି ଭାବରେ ପଡ଼ିକିରି ମାନେ ଜୀବନ ଚାଲିଗଲା, ସେଥିପାଇଁ ଆଜି ତାର ଆମେ କ୍ଷତିପୂରଣ ଦାବି କରୁଛୁ। ଏବଂ ଏଠି ପ୍ରଶାସନ କ'ଣ କରୁଛନ୍ତି, ମେୟର କ'ଣ କରୁଛନ୍ତି? ଜାଇକା ବାଲା 10 ବର୍ଷ ହେଲାଣି ଏଠି କାମ କରିକିରି 40ଟା ଜୀବନ ନେଇ ସାରିଲାଣି। ଏଠି କମିଶନର, ନୋଡାଲ ଅଫିସର ସିଏ ତାଙ୍କର କାମ କିଛି କରୁନାହାନ୍ତି। ଏଠି ଜିଲ୍ଲାପାଳ ଅଛନ୍ତି, କେହି ଦେଖୁନାହାନ୍ତି। ତେଣୁ ଆଜି ସେ ଗୋଟେ +2 ପିଲା, +2 ଛାତ୍ରୀ, ସେ ବାପା ମାର ଗୋଟେ ଭରଣ ପୋଷଣ ସେ କରୁଥିଲା, କାରଣ ସେ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ତେଣୁ ସେ ତାର ଗୋଟେ ବଡ ସାହା ଭରସା ସେ ପରିବାରର ଥିଲା, କିନ୍ତୁ ତା ଜୀବନ ଯୋଉ ହରିଯାଇଛି, ଆଜି ସାହି ଲୋକ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆମେ ମଧ୍ୟ ଆରଡିସିକୁ ଦାବିପତ୍ର ଦେଇଛୁ, ତାକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସରକାରଙ୍କ ତରଫରୁ ଦିଆଯାଉ, ସାନ ଭଉଣୀକି ଚାକିରି ଦିଆଯାଉ। ଆଉ ବିଶେଷ କରି ଏ ଅଞ୍ଚଳବାସୀ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଟୋପାଇ ବର୍ଷା ହେଲେ ପାଣି ପଳେଇ ଆସୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ରାସ୍ତା ଧସକି ଗଲାଣି, ଆମେ ଦେଖିଲୁ ବୁଲିକିରି ପୁରାପୁରି ଭସ୍କି ଗଲାଣି ରାସ୍ତା। ତେଣୁ ଆକୁ ଯୁଦ୍ଧକାଳୀନ ଭିତରେ ମରାମତି କରି ତାକୁ ଲୁହା ପ୍ଲେଟ୍ ଦିଆଯାଉ, ତେଣୁ ଯେମିତି ଆଗକୁ ଆଉ ଏଇଭଳି ଦୁର୍ଘଟଣା ନ ଘଟୁ। ଆଉ ଜାଇକା ସାଙ୍ଗରେ ଯୋଉଭଳି ଭାବରେ ପ୍ରିୟାପ୍ରୀତି ତୋଷଣ ଚାଲିଛି, ସେଇଟା ଦୟାକରି ନ ହଉ। ଆଡ଼େ 5T ସଚିବ ଦୁନିଆ କଥା କହୁଛନ୍ତି, ଆଡ଼େ ସରକାର କହୁଛନ୍ତି ଜିରୋ କାଜୁଆଲିଟି କଥା। ମୁଁ ସେଇ କହିଲି ନା, ତାଳଦଣ୍ଡା କେନାଲରେ 2 ଦିନ ତଳେ ଯୋଉଭଳି ଭାବରେ ମର୍ମନ୍ତୁଦ ଘଟଣା ଗଲା, ସବୁ ମନୁଷ୍ୟକୃତ, ସବୁ ଜାଣିଶୁଣି। ସେଠି ମଧ୍ୟ ବ୍ୟାରିକେଡ ନଥିଲା, ସେ କାରଟି ଖସିଗଲା, ସେ ଲୋକଟି ଚାଲିଗଲା, ଭଲ ଜେଣ୍ଟଲ ଲୋକଟି ସେ ଚାଲିଗଲା। ତାଙ୍କ ସ୍ତ୍ରୀ ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ସେ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ। ତେଣୁ ଏଭଳି ଘଟଣା ବିଡ଼ାନାସୀରେ ସେମିତି ସେ ଛୁଆଟି ମରିଗଲା। ତେଣୁ ବାରମ୍ବାର ଘଟୁଛି, ଏଇଟା ନୂଆ ଘଟଣା ନୁହେଁ, କିନ୍ତୁ ସରକାର ଚେତୁନାହାନ୍ତି। ବର୍ତ୍ତମାନ ଡିମାଣ୍ଡ ହେଉଛି ସାହି ଲୋକଙ୍କର, ମେୟର ଏଇଠିକି ଆସିବେ, ତାଙ୍କର ଯୋଉ କ୍ଷତିପୂରଣ ଆମେ ଶୁଣୁଛୁ ଡିମାଣ୍ଡ କରିଛନ୍ତି, ତାଙ୍କ ମାଙ୍କ ହାତରେ ଦେବେ, ଭଉଣୀର ଚାକିରି ଘୋଷଣା କରିବେ। ବିଶେଷ କରି ଏ ଅଞ୍ଚଳଟାକୁ ପୁରା ଥଇଥାନ କରିବେ।